ଆତଙ୍କ ଖେଳାଉଛି କରୋନା ଭାଇରସ୍, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଶ୍ୱବାସୀ। ଏବେ କିନ୍ତୁ ଅନ୍ୟ ଏକ ପ୍ରାଣଘାତୀ ଭାଇରସ୍ କାୟା ବିସ୍ତାର ଆରମ୍ଭ କରିଛି, ଯାହାର ନାଁ ୟାରା ଭାଇରସ୍। ବ୍ରାଜିଲର କିଛି ବୈଜ୍ଞାନିକ ଏହି ରହସ୍ୟମୟ ଭାଇରସକୁ ଚିହ୍ନଟ କରିଛନ୍ତି। ବିଶ୍ୱର ପ୍ରଥମ ଥର ପାଇଁ ଏଭଳି ଭାଇରସ୍ ଚିହ୍ନଟ ହୋଇଛି। ୟାରା ଭାଇରସ୍ ବିଭିନ୍ନ ଭାଇରସ୍ ଠାରୁ 90% ଭିନ୍ନ। ଏହାର ଜିନ୍ ସବୁ ଭାଇରସ୍ ଠାରୁ ସମ୍ପୂର୍ଣ୍ଣ ଅଲଗା। ପୂର୍ବରୁ ଏହି ଭାଇରସ୍ କେବେ କେଉଁଠି ଦେଖାଯାଇ ନଥିବା ବେଳେ ପ୍ରଥମ ଥର ପାଇଁ ବ୍ରାଜିଲର ଫେଡେରାଲ ବିଶ୍ୱବିଦ୍ୟାଳୟ ବିଶେଷଜ୍ଞ ଟିମ୍ ଏହା ଜାଣିବାକୁ ପାଇଛନ୍ତି। ଚଳିତ ବର୍ଷ ଜାନୁଆରୀ ମାସରେ ହିଁ ୟାରା ଭାଇରସ୍ ଚିହ୍ନଟ ହୋଇଛି। ବ୍ରାଜିଲର ଏକ କୃତ୍ରିମ ହ୍ରଦରୁ ପ୍ରଥମ ଥର ପାଇଁ ଏହି ଭାଇରସକୁ ଚିହ୍ନଟ କରିଛନ୍ତି ବିଶେଷଜ୍ଞ ଦଳ। ୟାରା ଭାଇରସର ପାଖାପାଖି 74ଟି ଜିନ୍ ରହିଥିବା ବେଳେ ସେଥିମଧ୍ୟରୁ 6ଟି ପୂର୍ବରୁ ଚିହ୍ନଟ ହୋଇଥିଲା। ବାକି 68ଟି ଜିନ୍ ସମ୍ପୂର୍ଣ୍ଣ ନୂଆ ବୋଲି ବୈଜ୍ଞାନିକମାନେ କହିଛନ୍ତି। ୟାରା ଭାଇରସ୍ କେତେ ମାରାତ୍ମକ ଓ ମଣିଷ ଶରୀରକୁ ଏହା କିଭଳି କ୍ଷତି ପହଞ୍ଚାଇବ, ସେ ନେଇ ଗବେଷଣା ଜାରି ରହିଛି। ତେବେ ବିଶେଷଜ୍ଞ କହିବା ଅନୁଯାୟୀ ୟାରା ଭାଇରସ୍ ଦ୍ୱାରା ମଣିଷ ସଂକ୍ରମିତ ହେବାର ଆଶଙ୍କା ନାହିଁ। ତେଣୁ ଏହାକୁ ନେଇ ଏବେଠାରୁ ବିଚଳିତ ନ ହେବାକୁ କୁହାଯାଇଛି। ଆଧୁନିକତା ଆଡ଼କୁ ମଣିଷ ଯେତିକି ବଢ଼ୁଛି, ସେତିକି ନୂଆ ନୂଆ ଭାଇରସ୍ ଦେଖିବାକୁ ମିଳୁଛି। ଆଉ ଏହାର ପ୍ରତିଷେଧକ ବ୍ୟବସ୍ଥା ଆସିବା ପୂର୍ବରୁ ହିଁ ହଜାର ହଜାର ଲୋକଙ୍କ ମୃତ୍ୟୁବରଣ କରୁଛନ୍ତି, ଯାହାର ଉଦାହରଣ ଆଫ୍ରିକାରେ ବ୍ୟାପିଥିବା ଇବୋଲା, ମାଲେସିଆରେ ବ୍ୟାପିଥିବା ନିପାହ ଓ ଚୀନରେ କାୟା ବିସ୍ତାର କରିଥିବା କରୋନା ଭାଇରସ୍। ସେତେବେଳେ ଇବୋଲା ଭାଇରସ୍ ସାରା ବିଶ୍ୱରୁ 10,000 ଲୋକଙ୍କ ମୁଣ୍ଡ ନେଇଥିବା ବେଳେ ନିପାହ ଭାଇରସ୍ ଯୋଗୁଁ ଭାରତର 20 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ଏବେ ଚୀନକୁ ନିଜ କବ୍ଜାକୁ ନେଇଛି କରୋନା ଭାଇରସ୍। ପାଖାପାଖି 1000ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 50,000ରୁ ଅଧିକ ସଂକ୍ରମିତ ହୋଇଛନ୍ତି। Bureau report, ଓଟିଭି।